ଆଉ ବଢ଼ିବନି ସଟ୍ଡାଉନ୍ ଅବଧି। ରାତି 8ରୁ ଭୁବନେଶ୍ୱର, କଟକ ଓ ଭଦ୍ରକରୁ ହଟିବ କଟକଣା। ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। କହିଲେ, ସ୍ଥାନୀୟ ପ୍ରଶାସନ ଚାହିଁଲେ କରିପାରିବେ ଅଞ୍ଚଳ ସିଲ୍। ବଜାରରେ ଭିଡ଼ ନ କରିବାକୁ ପରାମର୍ଶ। ସଟ୍ଡାଉନ୍ ବେଳେ କଟକ କେଶରପୁରରେ ଉତ୍ତେଜନା। ପୋଲିସ ଉପରକୁ ଢେଲାମାଡ଼, 15ରୁ ଅଧିକ ଗିରଫ, ବ୍ୟାପକ ପୋଲିସ ମୁତୟନ। ସଂକ୍ରମଣ ରୋକିବା ପାଇଁ ବକ୍ସିବଜାର ସିଲ୍ କଲା ସିଏମ୍ସି। ଦ୍ୱିତୀୟ ଦିନରେ ସଟ୍ଡାଉନ୍। ରାଜଧାନୀର ରାସ୍ତାଘାଟ ଖାଁ ଖାଁ। ସହରର ଗଳିକନ୍ଦିରେ ପଇଁତରା ମାରୁଛି ପୋଲିସ। ବମିଖାଲ ଏବଂ ସୂର୍ଯ୍ୟନଗର ସଂକ୍ରମିତ ଅଞ୍ଚଳରେ ଚାଲିଛି ସାନିଟାଇଜେସନ। ଭଦ୍ରକରେ ସଟ୍ଡାଉନ୍ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ସହରରେ ବୁଲି ଲୋକଙ୍କୁ କଲେ କରୋନା ସମ୍ପର୍କରେ ସଚେତନ। ଘରୁ ନ ବାହାରିବାକୁ ପରାମର୍ଶ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଭାରତରେ 77 ଜଣଙ୍କ ଜୀବନ ନେଲା କିଲର କରୋନା। 3374 ସଂକ୍ରମିତ, 30% ଆକ୍ରାନ୍ତଙ୍କର ନିଜାମୁଦ୍ଦିନ ଲିଙ୍କ। କେରଳ, ମଧ୍ୟପ୍ରଦେଶ, ଦିଲ୍ଲୀରେ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ। ମହାରାଷ୍ଟ୍ରରେ ଭୟଙ୍କର ସ୍ଥିତି। ଆମେରିକାରେ ହାହାକାର ସ୍ଥିତି। ଗୋଟିଏ ଦିନରେ 1480 ମୃତ। ଆକ୍ରାନ୍ତଙ୍କର ସଂଖ୍ୟା ଟପିଲା 2,70,000। ସାରା ବିଶ୍ୱରେ ଗଲାଣି 64,500ରୁ ଅଧିକ ଜୀବନ, 12 ଲକ୍ଷ ଉପରେ ସଂକ୍ରମିତ। ଏବଂ ଆଜି ରାତି 9ଟାରେ ଘର ଲାଇଟ୍ ବନ୍ଦ କରି ଦୀପ, କ୍ୟାଣ୍ଡେଲ ଜାଳିବେ ଦେଶବାସୀ। କରୋନା ବିରୋଧୀ ଲଢ଼େଇରେ ଏକତା ପ୍ରଦର୍ଶନ ମୁଖ୍ୟ ଉଦ୍ଦେଶ୍ୟ। ଦେଶ ପାଇଁ 9 ମିନିଟ୍ ଦେବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।